ନ୍ୟୁଜ୍ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରରେ ନିର୍ବାଚନ ପାଇଁ ଏବେ ଭୋଟ ଅଲରେଡ଼ି ପ୍ରଥମ ପର୍ଯ୍ୟାୟ ଝାଡ଼ଖଣ୍ଡରେ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ ନଭେମ୍ବର 20 ତାରିଖରେ ହେବ। କିନ୍ତୁ ବର୍ତ୍ତମାନ ବେଶ ଚର୍ଚ୍ଚାରେ ଅଛନ୍ତି ମାତ୍ର ଏଇ 6 ମାସ ତଳେ ରାଜନୀତିରେ ପ୍ରବେଶ କରିଥିବା କଳ୍ପନା ସୋରେନ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ ବା ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, କାରଣ କଳ୍ପନା ସୋରେନ ଏବେ ଝାଡ଼ଖଣ୍ଡ ବା ଜେଏମ୍ଏମ୍ ଇଣ୍ଡିଆ ମେଣ୍ଟ ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି। 70ରୁ ଅଧିକା ରାଲିରେ ସେ ତାଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ତାଙ୍କର ଭାଷଣରେ ବିଜେପି ମଧ୍ୟ ଥରହର ହେଉଛି ଝାଡ଼ଖଣ୍ଡରେ।
किसने किया है? किसने किया है? तो आपको कौन सी सरकार चाहिए? कौन सी सरकार चाहिए? हेमंत सरकार अगर आपको चाहिए।
ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ କଳ୍ପନା ସୋରେନଙ୍କ ସ୍ପିଚକୁ ନେଇ, ତାଙ୍କ ପ୍ରଚାରକୁ ନେଇ, ତାଙ୍କ ରୋଡ ଶୋକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡରେ ବର୍ତ୍ତମାନ କଳ୍ପନା ସୋରେନଙ୍କ ଗୋଟିଏ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ଭାବରେ ଉଭା ହୋଇଛନ୍ତି, ବଡ଼ ଫ୍ୟାକ୍ଟର ହୋଇ। ଆପଣଙ୍କୁ କହି ରଖେ, ଯେତେବେଳେ 2024 ଜାନୁଆରୀ ମାସରେ ହେମନ୍ତ ସୋରେନଙ୍କୁ ଇଡି ଗିରଫ କଲା, ସେତେବେଳେ ରାଜନୀତିରେ ଏଣ୍ଟ୍ରି କଲେ କଳ୍ପନା ସୋରେନ। ଉପନିର୍ବାଚନ ଲଢ଼ିଲେ ଆଉ 26,000ରେ ବି ବିଜୟ ହାସଲ କଲେ। ଆଉ ତାପରେ 2024ର ସାଧାରଣ ନିର୍ବାଚନ ଆସିଲା। କଳ୍ପନା ସୋରେନ ଥିଲେ ଇଣ୍ଡିଆ ମେଣ୍ଟର ଷ୍ଟାର ପ୍ରଚାରକ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଆଉ କଂଗ୍ରେସ ପାଇଁ ମଙ୍ଗ ଧରିଲେ। ପାଖାପାଖି 5 ଆଦିବାସୀ ବହୁଳ ସିଟ୍ରେ ବିଜୟ ହାସଲ କରିବାରେ କଳ୍ପନା ସୋରେନଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଉ ତାପରେ ସେ ରାଜନୀତିର ଚର୍ଚ୍ଚା ଭିତରକୁ ଆସିଥିଲେ, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଜେଲରେ ଅଛନ୍ତି ଏବଂ ତାଙ୍କ ପତ୍ନୀ ପ୍ରଚାରର ମଙ୍ଗ ଧରିଛନ୍ତି ଆଉ ପ୍ରଚାର କରୁଛନ୍ତି। ଆଉ ଏବେ ଝାଡ଼ଖଣ୍ଡରେ ନିର୍ବାଚନ ହେଉଛି, ବିଧାନସଭା ପାଇଁ ନିର୍ବାଚନ ଚାଲିଛି। ଆଉ ଝାଡ଼ଖଣ୍ଡରେ ଗୋଟିଏ ଚର୍ଚ୍ଚା ହେଉଛି, ଯଦି ଜେଏମ୍ଏମ୍, କଂଗ୍ରେସ ବା ଇଣ୍ଡିଆ ବ୍ଲକ ନିର୍ବାଚନ ଜିତେ, ତାହେଲେ କଳ୍ପନା ସୋରେନ ହୁଏତ ଆଗାମୀ ଝାଡ଼ଖଣ୍ଡର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଝାଡ଼ଖଣ୍ଡ ଗଠନ ହେବାର 24 ବର୍ଷ ହୋଇଗଲାଣି, ଆଉ କେବେ ଝାଡ଼ଖଣ୍ଡ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଦେଖିନାହିଁ। କଳ୍ପନା ସୋରେନଙ୍କ ଭାଷଣକୁ ନେଇ, ତାଙ୍କ ଅନ୍ଦାଜକୁ ନେଇ ଅନେକ ତାଙ୍କୁ ମମତା ବାନାର୍ଜୀଙ୍କ ସହ ତୁଳନା କରୁଛନ୍ତି। ଫାୟାର ବ୍ରାଣ୍ଡ ନେତ୍ରୀ ମମତା ବାନାର୍ଜୀଙ୍କ ସହ ମଧ୍ୟ ତାଙ୍କୁ ଅନେକ ତୁଳନା କରୁଛନ୍ତି। କିନ୍ତୁ କଳ୍ପନା ସୋରେନ, ଆପଣଙ୍କୁ କହି ରଖେ, ଜଣେ ଏମବିଏ କରିଛନ୍ତି ଏବଂ ଇଞ୍ଜିନିୟରିଂରେ ମଧ୍ୟ ଗ୍ରାଜୁଏଟ୍। ଆଉ ତାଙ୍କର ଭାଷଣ ତମାମ ଭାରତୀୟ ଜନତା ପାର୍ଟିକୁ ଏବେ ଯେଉଁ କ୍ୟାମ୍ପେନ୍ର ବର୍ତ୍ତମାନ ନୂଆ ଦିଶା ଦେଖାଉଛି ଏବଂ ଜେଏମ୍ଏମ୍କୁ ଗୋଟିଏ ବଡ଼ ଶକ୍ତି ଭାବରେ ସେତେବେଳେ ଉଭା ହେଉଛି, ଯେତେବେଳେ କଳ୍ପନା ସୋରେନ ମୟା ସମ୍ମାନ ଯାତ୍ରା ଆରମ୍ଭ କରିଥିଲେ ନିର୍ବାଚନର ଠିକ୍ ପୂର୍ବରୁ। ଆଉ ସେତିକି ବେଳେ କଳ୍ପନା ସୋରେନଙ୍କ ଜଲବା ଦେଖିବାକୁ ମିଳିଥିଲା ଝାଡ଼ଖଣ୍ଡରେ। ଆପଣଙ୍କୁ କହି ରଖେ, ଯେମିତି ଆମ ରାଜ୍ୟରେ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ମହିଳାମାନଙ୍କୁ ସେଥିପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଉଛନ୍ତି, 5000 ଲେଖାଏଁ ସହାୟତା ମିଳୁଛି ପ୍ରତି ମହିଳାମାନଙ୍କୁ। ସେଇଭଳି ଝାଡ଼ଖଣ୍ଡରେ ମଧ୍ୟ ଗୋଟିଏ ମହିଳାମାନଙ୍କ ପାଇଁ ଗୋଟିଏ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀ ମୟା ସମ୍ମାନ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତି ମାସରେ ସରକାର 1000 ଟଙ୍କା ଲେଖାଏଁ ମହିଳାମାନଙ୍କ ଖାତାକୁ ଦେଉଛନ୍ତି। ଏବଂ ଏହି ମୟା ସମ୍ମାନ ଯାତ୍ରା ଯେତେବେଳେ ବାହାରିଥିଲା, କଳ୍ପନା ସୋରେନ ଝାଡ଼ଖଣ୍ଡ ସାରା ପ୍ରଚାର କରିଥିଲେ ଏବଂ ଏହି ଯୋଜନାର ଉପଲବ୍ଧି ବିଷୟରେ ଯେତେବେଳେ ଲୋକଙ୍କୁ କହୁଥିଲେ, ସେତେବେଳେ ମହିଳାମାନେ ବିଶେଷ କରି କଳ୍ପନା ସୋରେନଙ୍କୁ ଦେଖିବା ପାଇଁ ଭିଡ଼ ଜମାଉଥିଲେ। ଆଉ ସେତିକି ବେଳେ ଜେଏମ୍ଏମ୍ କୋଉଠି ନା କୋଉଠି କଳ୍ପନା ସୋରେନଙ୍କ ବିଷୟରେ ବା କଳ୍ପନା ସୋରେନଙ୍କର ଯେଉଁ ରହିଛି କରିସ୍ମା ବିଷୟରେ ଜାଣିବାକୁ ପାଇଲା ଏବଂ ତାଙ୍କୁ ଏବେ ପ୍ରଚାର ମଇଦାନରେ ସବୁଆଡ଼େ ଦେଖିବାକୁ ମିଳୁଛି। ସବୁ ପ୍ରାର୍ଥୀ ଚାହୁଁଛନ୍ତି ଯେ କଳ୍ପନା ସୋରେନ ଆମ ପାଇଁ ପ୍ରଚାର କରନ୍ତୁ, ହୁଏତ ଆମ ଭାଗ୍ୟ ଖୋଲିଯିବ ଆଉ ନିର୍ବାଚନ ଆମେ ଜିତିଯିବୁ। ସେଥିପାଇଁ ଯେତେବେଳେ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ 81ରୁ 81ଟି ନିର୍ବାଚନ ମଇଦାନରେ ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ପାଇଁ, ଆଉ କଳ୍ପନା ସୋରେନ ମଧ୍ୟ ସେତିକି ସମୟରେ 70ରୁ ଅଧିକା ନିର୍ବାଚନ କ୍ୟାମ୍ପେନ୍ରେ ବା ନିର୍ବାଚନୀ ସଭାରେ ଭାଷଣ ଦେଉଛନ୍ତି, ମଞ୍ଚର ଏପାଖରୁ ସେପାଖକୁ ଯାଇ ଲୋକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ଲୋକଙ୍କ ସହିତ ନାରା ଲଗାଉଛନ୍ତି। ମାତ୍ର 6 ମାସ ଭିତରେ ଜଣେ ରାଜନୀତିର ଜଣେ ଯେମିତି ପୁଖତ ଖେଳାଳି ଭାବରେ ବର୍ତ୍ତମାନ କଳ୍ପନା ସୋରେନ ଉଭା ହୋଇଛନ୍ତି। ଆଉ ଝାଡ଼ଖଣ୍ଡ ସରକାରଙ୍କର ବା ତାଙ୍କ ଗଭର୍ଣ୍ଣମେଣ୍ଟର ଯେଉଁ ପପୁଲାର ସ୍କିମ୍ ଅଛି, ସେ ସ୍କିମ୍ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି ଆଉ ଲୋକଙ୍କୁ ପଚାରୁଛନ୍ତି ଯେ ଆପଣଙ୍କୁ ସବୁଠାରୁ କେଉଁ ଯୋଜନା ଭଲ ଲାଗୁଛି, ଆଉ ଆଗକୁ କାହାକୁ ଭୋଟ ଦେବେ। ଆଦିବାସୀ ପ୍ରାଇଡର କଥା କହୁଛନ୍ତି ସେ। ଯେତେବେଳେ ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର କଥା କହୁଛି, ସେତେବେଳେ ଝାଡ଼ଖଣ୍ଡ ପ୍ରାଇଡ, ଝାଡ଼ଖଣ୍ଡ ଭାଷାର ପ୍ରାଇଡ, ଝାଡ଼ଖଣ୍ଡୀ ଖାଦ୍ୟର ପ୍ରାଇଡ, ଏ ବିଷୟରେ କଳ୍ପନା ସୋରେନ ମହିଳାମାନଙ୍କୁ ଝାଡ଼ଖଣ୍ଡ ଭୋଟରମାନଙ୍କୁ ବେଶ ପ୍ରଭାବିତ କରୁଛନ୍ତି। ଝାଡ଼ଖଣ୍ଡର ଯେଉଁ ଯୁବ ମହିଳା ଭୋଟରମାନେ ଅଛନ୍ତି, ଯେଉଁମାନେ ଟିକେ ଶିକ୍ଷିତ ଅଛନ୍ତି, ସେମାନେ କଳ୍ପନା ସୋରେନକୁ ବର୍ତ୍ତମାନ ଆଦର୍ଶ ଭାବରେ ଦେଖୁଛନ୍ତି ଏବଂ ଇଏ ନୂଆ ପିଢ଼ିର ଆଦିବାସୀ ବୋଲି ଆଦିବାସୀ ଚେହେରା ବୋଲି ସମସ୍ତେ ବର୍ତ୍ତମାନ ତାଙ୍କୁ ପରିକଳ୍ପନା କରୁଛନ୍ତି। ଏବଂ ଆଗାମୀ 23 ତାରିଖରେ ନଭେମ୍ବରରେ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ନିର୍ବାଚନର ଫଳ ବାହାରିବ। ଏହି ନିର୍ବାଚନରେ କୁହାଯାଉଛି ଯେ ଝାଡ଼ଖଣ୍ଡରେ ମହିଳା ଭୋଟର ଗୋଟିଏ ବଡ଼ ଫ୍ୟାକ୍ଟର ହେବାକୁ ଯାଉଛି। ଆପଣ ଯଦି 2024ର ନିର୍ବାଚନକୁ ଦେଖିବେ, ଝାଡ଼ଖଣ୍ଡରେ ଯେତିକି ଭୋଟ ପଡ଼ିଥିଲା, 83 ଲକ୍ଷରୁ ଅଧିକ ପୁରୁଷ ଭୋଟର ଥିଲେ, 81 ଲକ୍ଷ ପାଖାପାଖି ମହିଳା ଭୋଟର ଥିଲେ। ଝାଡ଼ଖଣ୍ଡ ବିଧାନସଭାର ଯଦି 81 ଆସନ ଭିତରୁ 32ଟା ଏମିତି ଆସନ ରହିଛି ଯେଉଁଠି ମହିଳା ଭୋଟରମାନେ ଅଧିକ, ଆଉ କଳ୍ପନା ସୋରେନ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। ଗୋଟିଏ ବଡ଼ ଚ୍ୟାଲେଞ୍ଜ ଇଣ୍ଡିଆ ଆଗରେ ବର୍ତ୍ତମାନ କଳ୍ପନା ସୋରେନ ଉଭା ହୋଇଛନ୍ତି। ଯଦି 23 ନଭେମ୍ବରରେ ଇଣ୍ଡିଆ ମେଣ୍ଟ ଜେଏମ୍ଏମ୍ ବିଜୟ ହାସଲ କରନ୍ତି, ତାହେଲେ ହୁଏତ ଝାଡ଼ଖଣ୍ଡର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କଳ୍ପନା ସୋରେନ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।